ଜୟ ଜଗନ୍ନାଥ। ମୋ ତରଫରୁ ସବୁ ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ ହାପି ଉତ୍କଳ ଦିବସ। ଆଜି ଏପ୍ରିଲ 1। ଏପ୍ରିଲ 1ରେ ଉତ୍କଳ ଦିବସ ପଡ଼େ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ କେଉଁମାନେ ସବୁ ଏପ୍ରିଲ ଫୁଲ୍ କରିଛନ୍ତି କହିବେ କମେଣ୍ଟ କରିକି। ଆଉ ମୋତେ ତ ସମସ୍ତେ ଏପ୍ରିଲ ଫୁଲ୍ କରିଦେଇଛନ୍ତି। ଆଉ ମୋ ସାନ ଭଉଣୀ ମୋତେ ଫୋନ୍ କରି ଫାଷ୍ଟ ଏପ୍ରିଲ ଫୁଲ୍ କଲା, କହିଲା ବୋଉ ଘରୁ ଯାଉଛି। ମୁଁ କହିଲି ହଠାତ୍ ବୋଉ କ'ଣ ଘରକୁ ଆସୁଛି ମୋ ପାଖକୁ, ପୁଣି ଫୋନ୍ ନ କରିକି? ତାପରେ କେତେ ସମୟ କଥା ହେଲା ପରେ କହିଲା ଏପ୍ରିଲ ଫୁଲ୍। ମୁଁ ଜାଣିଲି ଆଜି ଏପ୍ରିଲ ଫୁଲ୍। ସେତେବେଳେ ପର୍ଯ୍ୟନ୍ତ ମୁଁ ବି ଜାଣିନଥିଲି। ଆଉ ଆପଣମାନେ କାହାକୁ କାହାକୁ ଏପ୍ରିଲ ଫୁଲ୍ କରିଛନ୍ତି ମୋତେ କହିବେ। ଆଉ ଆପଣମାନେ ସମସ୍ତେ ଭଲ ଅଛନ୍ତି ନା ନାହିଁ କହିବେ। ଆଉ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କ'ଣ, ଆଜି ଉତ୍କଳ ଦିବସରେ ଇନଷ୍ଟାଗ୍ରାମରେ 2ଟା ରିଲ୍ସ କରି ପକେଇଲି ଆଉ ୟୁଟ୍ୟୁବରେ ସର୍ଟସ୍ 2ଟା କରି ପକେଇଛି, ଏତିକି। ଆଉ ସମୟ ତ ମିଳୁନି, କାମଧନ୍ଦା ସାରିକି 12ଟା 1 ବେଳକୁ ଆସିକି ଭିଡ଼ିଓ ବନେଇବାକୁ ପଡ଼ୁଛି, ଏମିତି। ଆଉ ଏବେ ହେଲାଣି 3:45, 4ଟା ବାଜିବ। ଆଉ ସନ୍ଧ୍ୟା ଦେବା ଯିବା। ମୁଁ କହିଲି ଆଜି ଉତ୍କଳ ଦିବସରେ ମୋର ସବୁ ଯାହା ହେଲେ ମୋର ଯେଉଁ ଛୋଟ ଫ୍ୟାମିଲି ବି ଅଛନ୍ତି ସେମାନଙ୍କୁ ଟିକେ କହିବା। ମୋ କଥାବାର୍ତ୍ତା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଯାହାହେଲେ ଭୁଲ ହେଉଥିବ ମୋ କଥାବାର୍ତ୍ତାରେ, ମୁଁ ଜାଣିଛି। ଆଉ କ'ଣ କୁହନ୍ତୁ, ଏମିତି ଚାଲିଛି ଦୁଃଖେ ସୁଖେ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି କହିବେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କ'ଣ, ଏଇଆ। ଆଉ ବ୍ଲଗିଂ କଲେ ଷ୍ଟାର୍ଟ ହେବ ଡେଲି ବ୍ଲଗ୍। ଡେଲି କ'ଣ କ'ଣ କରୁଛି କ'ଣ ନାହିଁ ସେଗୁଡ଼ା ସବୁ ସେୟାର କରିବି। ଏବେ ଖାଲି ଜଷ୍ଟ ଟିକେ ଟିକେ ଭିଡ଼ିଓ ପୋଷ୍ଟ କରୁଛି। ମୋତେ ବହୁତ ସପୋର୍ଟ କରୁଛନ୍ତି, ସେତିକି ଧନ୍ୟବାଦ। ମୁଁ କ'ଣ କହି ଆପଣଙ୍କୁ ଧନ୍ୟବାଦ ଦେବି ମୁଁ ବି ଜାଣିନି। ମୁଁ ବହୁତ ଖୁସି। ସେଇଥିପାଇଁ ଛୋଟ ଗୋଟେ ଭଲ ମନ୍ଦ ଦିନ ଆସିଲେ ମୁଁ ନ କହିଲେ ରହିପାରେନି। ମୁଁ କହିଲି ନା, ମୁଁ ତ ଏମିତିରେ ବ୍ଲଗ୍ କରୁନି, ସର୍ଟସ୍ ଦେଉଛି। ଆଉ ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ କହିଦିଏ। ଆଉ ସେଥିପାଇଁ ଆଜି ହାପି ଉତ୍କଳ ଦିବସ ପାଇଁ ମୁଁ ସକାଳୁ କହିବାର ଥିଲା, କିନ୍ତୁ ସକାଳୁ ଯେହେତୁ ମୋତେ ଟାଇମ୍ ନଥିଲା, ମୁଁ ଏଠି ସର୍ଟସ୍ ଆଉ ରିଲ୍ସ 2ଟା ବନେଇ ସାରିଲା ପରେ ଟିକେ ଭିଡ଼ିଓ କରି ଗୋଟେ ପୋଷ୍ଟ କରିଦିଏ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି କହୁଛି। ବାଏ, ପୁଣି ଦେଖାହେବ। ପୁଣି କେତେବେଳେ ସର୍ଟ ଭିଡ଼ିଓ କରି ପକେଇବି, ଦେଖାହେବ। ବାଏ।